Happy birthday to you, happy birthday to you, happy birthday to you ମା, happy birthday to you. ଏଟା ମା ଆମର 61 ବର୍ଷରେ ପଦାର୍ପଣ କଲେ, ସେଥିପାଇଁ ସମସ୍ତେ ବହୁତ ଖୁସି। ହଁ।
ଚାଲ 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 ଚାଲ।
ଏଟା ଇଏ ହବନି, ସେମିତି ହବନି।
ମୁଁ ସେଟା ଖାଇନି। ତୁମେ ଆସ ନା।
ହଁ, ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସୋନା ଖାଇଦେ।
ହଉ, ରଖୁଛି, ବାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ ସୁନ୍ଦର ନୂଆ ରେସିପି ନେଇ ଆସିଛି ଆପଣଙ୍କ ମନ ପସନ୍ଦରେ। ମୁଁ ଆଜି କ'ଣ ରୋଷେଇ କରୁଛି, ରୋଷେଇ ଘରକୁ ଏବେ ଚାଲନ୍ତୁ ଦେଖିବା କେମିତି ଓ କ'ଣ ବନାଉଛି। ଭିଡ଼ିଓଟି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ମଟନ୍ ରାନ୍ଧିବା ପାଇଁ ଆସିଗଲି। ଏବେ ଷ୍ଟାର୍ଟ କରିବା ମଟନ୍ ରାନ୍ଧିବା। ଏଠି 1 କେଜି ମଟନ୍ ଅଛି, ମୁଁ ଆକୁ ଭଲ ଭାବେ ଧୋଇ ନେଇଛି। ଆଳୁ ଅଛି, ଆଳୁ ମୋର ବଡ଼ ସାଇଜ୍ରେ କାଟିଛି, ମଟନ୍ ଟିକେ ଏଇ ସାଇଜ୍ରେ କାଟିବେ। ଏ ପିଆଜ ଅଛି 250 ଗ୍ରାମ, 1 କେଜିରେ ମୁଁ 250 ଗ୍ରାମ ପିଆଜ ଚୁନା ଚୁନା କରି କାଟି ନେଇଛି। ଏଠି ଟମାଟୋ ଛୋଟ ଛୋଟ ଦୁଇଟି ଅଛି। ରସୁଣ 50 ଗ୍ରାମ, ମୁଁ ଛଡ଼େଇକି ତାକୁ ଭଲ ଭାବେ ଧୋଇ ନେଇଛି। ଅଦା ଅଛି 50 ଗ୍ରାମ, ମୁଁ ତାକୁ କାଟିକି ଧୋଇ ନେଇଛି। ଗରମ ମସଲା ଅଛି, ତେଜପତ୍ର, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଅଛି, ସୋରିଷ ତେଲ, କାଶ୍ମୀର ମିର୍ଚି ଅଛି, ମିଟ୍ ମସଲା ଅଛି। ରାନ୍ଧିବା ପାଇଁ ମୁଁ ପାଣି ନେଇଛି। 1 କେଜି ମଟନ୍ ଅଛି। ମୁଁ ଆଜି ବହୁତ ହି କମ୍ ତେଲ ମସଲାରେ ଘରୋଇ ଉପାୟରେ ମୁଁ ରାନ୍ଧିପାରିବି, ଯାହାକି ଆମ ହାତ ପାହାନ୍ତାରେ ସହଜରେ ମିଳିଯିବ। ତ ମୁଁ ଏବେ ରାନ୍ଧିବି। ମୁଁ ଗ୍ୟାସ୍ରେ କଢ଼େଇ ବସାଇ ନେବି। ଆସନ୍ତୁ ଏଥର ଆରମ୍ଭ କରିବା। ଗ୍ୟାସ୍ରେ ମୁଁ କଢ଼େଇ ବସାଇ ନେଇଛି। ଏବେ ଗ୍ୟାସ୍ ଲଗେଇ ନେଉଛି। ଏବେ ଜାର୍ ନେଇ ନେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିନେବି। ଏଠି 50 ଗ୍ରାମ ଅଦା, ରସୁଣ 50 ଗ୍ରାମ। ଗ୍ଲାସ୍ରେ ହାଫ୍ ମୁଁ ପାଣି ଦେଇଛି, ଯେତିକି ଲାଗିବ ଏଠି ଦେଉଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଭଲ ଭାବେ ମସଲାଟି ପ୍ରସ୍ତୁତ ହେବା ଦରକାର। ମସଲାଟି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୁଁ କଢ଼େଇ ଗରମ କରିନେଇଛି। ମାଂସରେ ଏଠି ଚର୍ବି ଅଛି, ମୁଁ ଚର୍ବି ଗୁଡ଼ିକ ଅଲଗା କରିନେଉଛି। ପ୍ରଥମରୁ ଆମେ ଯଦି ଚର୍ବି ପକାଇବା, ଏଟା ମେଲ୍ଟ ହେଇଯିବ, ତ ତରକାରୀ ଦେଖିବା ପାଇଁ ଭଲ ଲାଗିବନି, ଖାଇବା ପାଇଁ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ଚର୍ବି ସବୁ ଅଲଗା କରିନେଉଛି। ମୁଁ ଚର୍ବି ସବୁ ଅଲଗା କରିନେଇଛି। ମଟନରେ ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ। ମଟନରେ ଆମେ ସୋରିଷ ତେଲ ହିଁ ବ୍ୟବହାର କରିବା, ବହୁତ ହି ଭଲ ଟେଷ୍ଟ ଆସିବ। ତାକୁ ଭଲ ଭାବେ ଗୋଳେଇ ନେବି। ତ ଆମେ 5ରୁ 10 ମିନିଟ୍ ଏଇଭଳି ଆମେ ଗୋଳେଇବା। ମଟନଟି ଆମେ ଯେତେ ଭଲ ଭାବେ ଗୋଳେଇ ନେବା, ମଟନଟି ଭଲ ଭାବେ ଆମର ସିଝିଯିବ। ମୁଁ ୟାକୁ ଭଲ ଭାବେ ଗୋଳେଇ ନେଇଛି। 5 ମିନିଟ୍ରୁ 10 ମିନିଟ୍ ଯାଏ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। କଢ଼େଇ ଗରମ ହେଇସାରିଛି। ମୁଁ ଏବେ ଏଠି 100 ଗ୍ରାମ ତେଲ ନେଉଛି। କେଜି ମଟନ୍ ଅଛି, କେଜି ମଟନ୍ ପାଇଁ ଆମକୁ 100 ଗ୍ରାମ ସୋରିଷ ତେଲ ଦରକାର ଅଛି। ତେଲ ଗରମ ହେଇଯାଇଛି। ମୁଁ ଏବେ ଏଠି 5ଟି ତେଜପତ୍ର ପକାଉଛି, ଶୁଖିଲା ଲଙ୍କା 3ଟି, ଡାଲଚିନି 2 ଖଣ୍ଡ, 3ଟି ଗୁଜୁରାତିକୁ ମୁଁ ଛିଡ଼ି ନେଇଛି, ପକାଇଦେଲି। ଏବେ କଟା ହେଇଥିବା ପିଆଜକୁ ମୁଁ ଏବେ ପକାଉଛି। ପିଆଜଟି ଜଲ୍ଦି ହେବା ପାଇଁ ମୁଁ ଏଠି ଲୁଣ ନେଉଛି ହାଫ୍ ଚାମଚ, ପିଆଜ ଆମର ଜଲ୍ଦି ହେଇଯିବ, ପିଆଜର କଲର୍ ମଧ୍ୟ ବହୁତ ଭଲ ଆସିବ। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଆମେ 2-3 ମିନିଟ୍ ଭଲ ଭାବେ କଷିବା ମସଲାଟି। ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଛି, ଭଲ ଭାବେ ପିଆଜଟି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇବି। ଅଦା ଆଉ ରସୁଣ ମୁଁ ପେଷ୍ଟ ବନେଇ ନେଇଥିଲି, ମୁଁ ଏଇଟା ଆଡ଼୍ କରୁଛି। ଆମେ ଭଲ ଭାବେ କଷିବା ମସଲାକୁ। ଅଦା ରସୁଣଟି ମୁଁ 2ରୁ 3 ମିନିଟ୍ କଷିବି। ଅଦା ରସୁଣ ଭଲ ଭାବେ ହେବା ଦରକାର। ମସଲା ଆମ ଭଲ ଭାବେ ପ୍ରସ୍ତୁତ ହେଲେ ମଟନ୍ ଝୋଳଟି ଭଲ ଭାବେ ହେବ। ଏବେ ମସଲାରୁ ତେଲ ଅଲଗା ହେଇଯାଇଛି, ଏବେ ମସଲାଟି ହେଇଯାଇଛି। ମୁଁ ଏବେ ଏଥିରେ ଟମାଟୋ ଆଡ଼୍ କରିବି। କଟା ହେଇଥିବା ଟମାଟୋ ଦୁଇଟି। ଟମାଟୋ ହେବା ଯାଏ ମୁଁ ଏଠି ତାକୁ କଷିବି ମସଲାଟି। ଏବେ ମସଲାରେ ଟମାଟୋ ହେଇଯାଇଛି, ଟମାଟୋ ଭଲ ଭାବେ ମସଲା ସହିତ ମିଶିଯାଇଛି। ଏବେ ମସଲା ଆଡ଼୍ କରିବି। କାଶ୍ମୀର ଚିଲି ପାଉଡ଼ର ଗୋଟେ ବଡ଼ ଚାମଚରେ, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚରେ, ମିଟ୍ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ମୁଁ ମଟନରେ ଗୋଟେ ଚାମଚ ଲୁଣ ଗୋଳେଇଥିଲି, ଆଉ ଏଠି 2 ଚାମଚ ନେଉଛି ସ୍ୱାଦ ଅନୁସାରେ। ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତଳେ ଟିକେ ବି ଲାଗିନି। ମସଲା କଷିଲା ବେଳେ ଆମେ ଲୋ ଫ୍ଲେମ୍ରେ କଷିବା, ମସଲା ଠିକ୍ ଭାବେ ହେଇଯିବ ଆମର। ଗୋଟିଏ କପ୍ ପାଣି ନେଉଛି। ଏବେ ମସଲା ଭଲ ଭାବେ ରେଡ଼ି ହେଇଯାଇଛି। ଏବେ କଟା ହେଇଥିବା ଆଳୁକୁ ଆଡ଼୍ କରୁଛି। ତାକୁ ଗୋଟେ ମିନିଟ୍ କଷି ନେଉଛି। ଏବେ ମୁଁ ମସଲା ଉପରେ 2 ମିନିଟ୍ ଆଳୁକୁ କଷି ନେଇଛି। ଏବେ ମୁଁ ମଟନ୍ ପକାଇବି। ଏବେ ମୁଁ ମଟନ୍ ପକାଇ ନେଇଛି। ଅଧା ମାଂସ ହେଇସାରିଲା ପରେ ମୁଁ ଚର୍ବି ପକାଇବି। ଏବେ ମୁଁ ଚର୍ବି ପକାଉନାହିଁ। ପ୍ରଥମେ ଆମେ ଲୋ ଫ୍ଲେମ୍ରେ ମସଲାଟି କଷିବା ମଟନ୍। ଏବେ ହାଇ ଫ୍ଲେମ୍ ଦେବାନି। ଆମେ ଏଇଭଳି ଭାବେ 2ରୁ 4 ମିନିଟ୍ କଷିବା। ମଟନ୍ଟି ଏବେ ମୁଁ ଭଲ ଭାବେ କଷିବା। ଏବେ 2ରୁ 4 ମିନିଟ୍ କଷି ନେଇଛି। ଏବେ ୟାକୁ ଢାଙ୍କୁଣୀ ଢାଙ୍କି ନେଉଛି। ମଟନ୍ଟି ସିଝିବା ଦରକାର ବହୁତ ଭଲସେ, ତା ପାଇଁ ଆମକୁ ଢାଙ୍କୁଣୀ ଠିକ୍ସେ ହେବା ଦରକାର। ମଟନ୍ରେ ଏଠି ମୁଁ ଢାଙ୍କୁଣୀ ଢାଙ୍କି ନେଇଛି। ମୁଁ ଏବେ ଆଉ ପାଖେ ଗୋଟେ ଚୁଲାରେ ମୁଁ ଗ୍ୟାସ୍ରେ ଗରମ ପାଣି କରିନେଉଛି। ଢାଙ୍କୁଣୀର ଚାରିପାଖେ ଗରମ ପାଣି ଆମେ ଅଳ୍ପ ଅଳ୍ପ କରିକି ଦେବା, ସେଥିପାଇଁ ମୋତେ ଏଠି ଗରମ ପାଣି ଦରକାର ଅଛି। ଏବେ ଦେଖିବା, 2 ମିନିଟ୍ ହେଇଯାଇଛି। ମଟନ୍ଟି ଟିକେ ସିଝିବା ପାଇଁ ଆମକୁ ସମୟ ଲାଗିବ 15ରୁ 20 ମିନିଟ୍। ଆମେ ଭଲ ଭାବେ କଷିବା। ଜଲ୍ଦି ହେବା ପାଇଁ ଏଠି ଆପଣଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଢାଙ୍କି ନେଉଛି ଆଉ 5 ମିନିଟ୍ ପାଇଁ। ପାଣି ମୁଁ ଏବେ ବସେଇଥିଲି, ପାଣି ଗରମ ହେଇଯାଇଛି। ଏ ଗରମ ପାଣି ମୁଁ ଢାଙ୍କୁଣୀର ଚାରିପାଖେ ଅଳ୍ପ ଅଳ୍ପ କରିକି ଦେବି, ତାହେଲେ ମାଂସ ଆମର ତଳେ ଲାଗିବନି ଆଉ ବହୁତ ଜଲ୍ଦି ହିଁ ଆମ ମଟନ୍ଟି ସିଝିଯିବ। ବିନା ପ୍ରେସର କୁକର୍ରେ ବହୁତ ସୁନ୍ଦର ହିଁ ମଟନ୍ ସିଝିଯିବ। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମଟନ୍ଟି ବିଲକୁଲ ବି ତଳେ ଲାଗୁନି, ବହୁତ ସୁନ୍ଦର ହିଁ ସିଝିଯିବ। ଦେଖନ୍ତୁ, ଆମେ 2 ମିନିଟ୍ 3 ମିନିଟ୍ ଅନ୍ତରେ ସବୁବେଳେ ଦେଖିବା। ମଟନ୍ଟି ଆମେ ଯେତେ ଭଲ କଷିବା, ତରକାରୀଟି ସେତେ ସୁନ୍ଦର ପ୍ରସ୍ତୁତ ହେବ। ଦେଖନ୍ତୁ, ଢାଙ୍କୁଣୀ ଟିକେ ବି ଗ୍ୟାସ୍ ଲିକ୍ ହେଉନାହିଁ। ହାଫ୍ କପ୍ ପୁଣି ମୁଁ ଚାରିପଟେ ଦେଇଦେଉଛି। ଗରମ ପାଣି ଅଛି, ମଟନ୍ ପାଇଁ ବହୁତ ହି ଭଲ। ଏଠି ଆମେ ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବାନି। ଦେଖିବି, ଦେଖନ୍ତୁ କେତେ ସୁନ୍ଦର ହେଉଛି।
ବି ତଳେ ଲାଗିବନି। ବହୁତ ହି ସହଜ ଉପାୟରେ ଆପଣ ଏମିତି ବନେଇ ପାରିବେ। ମୁଁ ପୁଣି 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। 2 ମିନିଟ୍ 3 ମିନିଟ୍ ଅନ୍ତରେ ଆମକୁ ଦେଖିବାର ଅଛି। ଆଉ ହାଫ୍ କପ୍ ଗରମ ପାଣି ମୁଁ ଆଡ଼୍ କରୁଛି। ଗ୍ୟାସଟି ଲୋ ଫ୍ଲେମ୍ରେ ରହିବ, ମଟନଟି ସିଝିବାର ଅଛି। ମଟନରେ ମୁଁ ମସଲା ସିଝିବା ଭିତରେ, ମଟନ ସିଝିବା ଭିତରେ ମୁଁ ଏଠି ମସଲା ବାଟି ନେବି। ମସଲାରେ ମୁଁ ଏଠି ନେଇଛି ଡାଲଚିନି 2 ଖଣ୍ଡ, ଲବଙ୍ଗ 5ଟି, ଗୋଲମରିଚ 5ଟି, ଗୁଜୁରାତି 2ଟି ନେଇଛି। ମୁଁ ଗୁଜୁରାତି 3ଟି ଆଡ଼୍ କରିଥିଲି, ତ ଏବେ ଏଠି ମୁଁ ହାଫ୍ ନେଇଛି। ମୁଁ ୟାକୁ ଭଲ ଭାବେ ବାଟି ନେବି। ମସଲାଟି ଆମର ଚିକଣ ଭାବେ ହେବା ଦରକାର। ରେଡ଼ି। ଦେଖନ୍ତୁ, ମସଲା ପୁରା ରେଡ଼ି ଅଛି। ମୁଁ ଏବେ ପକାଇବି। ଲାଷ୍ଟରେ ଯେତେବେଳେ ଆମେ ଓହ୍ଲେଇବା ତରକାରୀ, ମସଲାଟିକୁ ମୁଁ ଆଡ଼୍ କରିବି। ଏବେ ଛୋଟ କଢ଼େଇ ଗୋଟେ ବସେଇ ନେଇଛି ଗ୍ୟାସ୍ରେ। ରଖିଥିବା ଚର୍ବିକି ଏଠି କଷି ନେବି ଟିକେ। କଢ଼େଇ ଗରମ ହେଇଯାଇଛି। ମୁଁ ଏଠି ସୋରିଷ ତେଲ ଗୋଟେ ଚାମଚ ଆଡ଼୍ କରୁଛି। ମୁଁ ଗ୍ୟାସଟି ଲୋ ଫ୍ଲେମ୍ରେ ରଖିଛି। ମୁଁ ଏଠି ରଖା ହେଇଥିବା ଚର୍ବିକି ପକାଉଛି। ମୁଁ 3ଟି ପିଆଜ କାଟି ନେଇଛି, ଦୁଇ ଫାଳ କରିଦେବି ତାକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ମିଟ୍ ମସଲା। ତାକୁ ଭଲ ଭାବେ ମିକ୍ସ କରିନେଉଛି। 2ରୁ 3 ମିନିଟ୍ ୟାକୁ ଭାଜିବାର ଅଛି ହଲକା ସେ ଲୋ ଫ୍ଲେମ୍ରେ। 2 ମିନିଟ୍ ହେଇଯାଇଛି, ତାକୁ ଭଲ ଭାବେ ଭାଜି ନେଇଛି। ଅଧିକ ଟାଇମ୍ ଭାଜିଲେ ଚର୍ବିଟି ମେଲ୍ଟ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିନେଉଛି। ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ମଟନଟି କେତେ ଭଲ ଭାବରେ ସିଝିଛି ଦେଖନ୍ତୁ, ବିଲକୁଲ ବି ତଳେ ଲାଗିବନି। ଏଠି ଗରମ ପାଣି ଏଡ଼୍ କରିବାର ନାହିଁ। ପାଣିଟି ମରି ଆସିଲେ ଏଠି ଚର୍ବି ଏଡ଼୍ କରିବି ଏଥର। ଏଠି ସବୁଯାକ ଏଡ଼୍ କରିନେଉଛି। ମୁଁ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ଆଉ ମୁଁ ଏଠି ପାଣି ଏଡ଼୍ କରିବି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ କେମିତି କଲର୍ ଆସିଛି। ମଟନ୍ ଏବେ ପାଣି ଶୁଖିଯାଇଛି। ମୁଁ ଏବେ ପାଣି ଏଥିରେ ଆଡ଼୍ କରିବି। ଆପଣ ଯଦି ମଟନ୍ କଷା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ କାଢ଼ିପାରିବେ, ଆଉ ପାଣି ଆଡ଼୍ କରିବେନି। ବହୁତ ହି ସୁନ୍ଦର କଲର୍ ଆସିଛି। ମୁଁ ଏଠି ପାଣି ଆଡ଼୍ କରୁଛି। ଏଠି 4 ଗିନା ପାଣି ଅଛି। ଆପଣ ଝୋଳ ଅଧିକା ଖାଇଲେ ଏଠି ପାଣି ବି ଅଧିକା ଆଡ଼୍ କରିବେ। ମଟନ୍ଟି ବହୁତ ସୁନ୍ଦର ସିଝି ଯାଇଛି। ମୋତେ ଅଳ୍ପ ପାଣି ଦରକାର ଅଛି, ମୁଁ ବେଶୀ ପାଣି ନେବିନି। ଆଉ ଗୋଟେ କପ୍ ପାଣି ରହିଯାଉଛି। ମୁଁ ଏବେ ଆଉ ଢାଙ୍କୁଣୀ ନେବିନି। ଏବେ 10 ମିନିଟ୍ ପାଇଁ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି, 5ରୁ 10 ମିନିଟ୍। ଏବେ ଦେଖିବା। ଦେଖନ୍ତୁ, ଚର୍ବିରେ ବିଲକୁଲ ବି ମେଲ୍ଟ ହେଇନି, ବହୁତ ସୁନ୍ଦର ସେ ସିଝି ଯାଇଛି। ମୁଁ ଏବେ ଗରମ ମସଲା ଆଡ଼୍ କରିବି। ମୁଁ ଏବେ ଗରମ ମସଲା ଆଡ଼୍ କରିନେଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତରକାରୀଟି ଆମର ହେଇସାରିଛି। ବହୁତ ହି କମ୍ ସମୟରେ, ବହୁତ ହି କମ୍ ତେଲ ମସଲାରେ ଆମର ମଟନ୍ ଝୋଳ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମଟନ୍ଟି ବହୁତ ଭଲ ଭାବରେ ବି ହେଇସାରିଛି, ବହୁତ ଭଲ ଭାବେ ସିଝି ଯାଇଛି ବିନା ପ୍ରେସର କୁକର୍ରେ। ଆପଣ ଏମିତି ଘରେ ବନାନ୍ତୁ ରେସିପି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଷ୍ଟରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।